ନିଜ ଘର କେହି ଭାଙ୍ଗନ୍ତିନି, ପର ଲୋକ କିଛି ଭାଙ୍ଗନ୍ତି ଏବଂ ନିଜ ଲୋକ ଭାଙ୍ଗିବାକୁ ଚେଷ୍ଟା କରନ୍ତି ନାହିଁ। ଆପଣ ଜାଣିଥିବେ ଯେ ଯିଏକି ଆମର ବିରୋଧୀ ଦଳ ନେତା, ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତାର କାର୍ଯ୍ୟକ୍ରମ ଲିଭେଇଛନ୍ତି ଏଇ ଯେଉଁ ବିଧାନସଭା ଚାଲିଥିଲା ଏବଂ ଯେଉଁ ଶାଣିତ ଢଙ୍ଗରେ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସେ ଲାଗିଛନ୍ତି। ଓଡ଼ିଶାବାସୀ ବିଜୁ ଜନତା ଦଳ ସହିତ ଥିଲା, ଅଛି, ରହିଛି ଏବଂ ନୂଆ ସରକାର ଆସିଛି। ନୂଆ ସରକାର ଲୋକ ସ୍ୱାଗତ କରିଛନ୍ତି, ଆମେ ବି ନୂଆ ସରକାରଙ୍କୁ ସ୍ୱାଗତ କରୁଛୁ ଏବଂ ଲୋକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚିତ ଆମେ ନୂଆ ସରକାରଙ୍କୁ ଅନୁରୋଧ କରିବୁ। ଏବଂ ଯେଉଁମାନେ ଭାବୁଛନ୍ତି ଯେ ବିଜୁ ଜନତା ଦଳରେ କିଛି ଅସୁବିଧା ହେଇଛି, ସେ ଭୁଲ କହୁଛନ୍ତି। କାରଣ ବିଭିନ୍ନ ସମୟରେ ଯେତେବେଳେ ଦଳର ଟିକେ ସରକାର ନଥାଏ, ସେତେବେଳେ ଲୋକ କିଛି ବାହାରି ଆଉ ଗୋଟେ ଦଳରେ ମିଶିବା ପାଇଁ ଚେଷ୍ଟା କରନ୍ତି ଏବଂ ସେମାନେ ଯେତେବେଳେ ମିଶନ୍ତି, ବିଜୁ ଜନତା ଦଳର ହେଉ, ବିଜେପି ହେଉ, ଯାଇ ଆପଣଙ୍କର କଂଗ୍ରେସ ହେଉ, ଯିଏ ଯେଉଁଠି ଯାଇ ମିଶନ୍ତି, ସେ ପଛ ଧାଡ଼ିରେ ବସନ୍ତି। ତ ପଛ ଧାଡ଼ିରେ ବସିବାର ଯଦି କାହାର ଅଭ୍ୟାସ ଥିବ, ସେ ଦଳ ବଦଳ କରି ଯାଇ ପଛ ଧାଡ଼ିରେ ବସିବାର କାର୍ଯ୍ୟକ୍ରମ କରିବ।
ମମତା ମହନ୍ତଙ୍କ ପରେ ଆହୁରି କେତେ ଜଣଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି?
ମୁଁ କେମିତି କହିପାରିବି? ଯେଉଁମାନେ ରାଜ୍ୟସଭାର ମେମ୍ବର ହେଇଛନ୍ତି, ସେମାନେ କହିପାରିବେ। ତାଙ୍କୁ ସ୍ପଷ୍ଟୀକରଣ ମାଗିଲେ ସେମାନେ କହିପାରିବେ। ମୁଁ ତ ତାପରେ ଟିପ୍ପଣୀ ଦେଇପାରିବିନି।